ନମସ୍କାର ଦର୍ଶକ ବନ୍ଧୁ, ମୋର ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଖାସ୍ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଜୁନ୍ ମାସର ମାସିକ ରାଶିଫଳ ଆଲୋଚନା କରାଯିବ ଏବଂ ଏଥିରେ ଆମେ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବିଜନେସ୍ ବିଷୟରେ ଜାଣିବା ଏବଂ ନବଗ୍ରହମାନଙ୍କର ସ୍ଥିତି କିପରି ଅଛି ସେ ବିଷୟରେ ଆଲୋଚନା କରିବା ଏବଂ ଯେଉଁ ଗ୍ରହ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ପ୍ରତିକାର ବିଷୟରେ ମୁଁ ଆପଣଙ୍କୁ କହିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି ବିଷୟରେ। ଆପଣଙ୍କର ବୃଷ ରାଶି ପ୍ରଥମ ଗୃହରେ ସୂର୍ଯ୍ୟ ଏବଂ ବୁଧ ଅବସ୍ଥାପନ କରିଛନ୍ତି। ଦ୍ୱିତୀୟ ଗୃହରେ ଗୁରୁ, ତୃତୀୟ ଗୃହରେ ମଙ୍ଗଳ, ଚତୁର୍ଥ ଗୃହରେ କେତୁ, ଦଶମ ଗୃହରେ ରାହୁ ଅବସ୍ଥାପନ କରିଛନ୍ତି ଏବଂ 11ତମ ଗୃହରେ ଶନି, ଦ୍ୱାଦଶ ଗୃହରେ ଶୁକ୍ର ଅଛନ୍ତି। ଏବେ ଆସନ୍ତୁ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ପ୍ରଥମ ଗୃହ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ପ୍ରଥମ ଗୃହର ସ୍ୱାମୀ ଶୁକ୍ର ଦ୍ୱାଦଶରେ ପରିବର୍ତ୍ତନ ଜୁନ୍ ଲାଷ୍ଟରେ ହେବେ। ଦ୍ୱାଦଶ ଗୃହଟି ରୋଗର ତ୍ରିଗ୍ଭାବ। ସ୍ୱାମୀ ଦ୍ୱାଦଶରେ ଥିଲେ ଇମ୍ୟୁନିଟି ଡାଉନ୍ କରିଥାନ୍ତି। ଯଦି ଆପଣ ବାହାରକୁ ଖରାରେ ପାଗ ଚେଞ୍ଜ, ଗରମ ହେବ ସ୍ଥାନରେ ନହେଲେ ଥକ୍କା ଲାଗିବ, ପେଟ ସମସ୍ୟା ଲାଗି ରହିବ, ଥଣ୍ଡା ଜ୍ୱର ହେବ। କାରଣ ଇମ୍ୟୁନିଟି ଡାଉନ୍ ହେଲେ ଏସବୁ ଲକ୍ଷଣ ଦେଖାଯାଏ। ତେଣୁ ଚିନ୍ତା କରିବାର କିଛି ନାହିଁ, ସେମିତି ବଡ଼ ସମସ୍ୟା ଦେଖାଦେବ ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟ ଆଭରେଜ ରହିବ। ଏବେ ଆସନ୍ତୁ ଜାଣିବା ଶିକ୍ଷା ବିଷୟରେ। ଆପଣଙ୍କର ଶିକ୍ଷା କିପରି ରହିବ? ଶିକ୍ଷା ପଞ୍ଚମ ଗୃହ ଶିକ୍ଷାର ଗୃହ ହୋଇଥାଏ। ପଞ୍ଚମ ଗୃହର ସ୍ୱାମୀ ବୁଧ ହୋଇଥାନ୍ତି। ବୁଧ ବସିଛନ୍ତି ସୂର୍ଯ୍ୟଙ୍କ ସାଙ୍ଗରେ। ଶନିଙ୍କ ଦୃଷ୍ଟି ପଞ୍ଚମରେ ରହିଛି। କେନ୍ଦ୍ର ତ୍ରିକୋଣରେ ସ୍ୱାମୀ ସେ ଅଛନ୍ତି, ଠିକ୍ ଅଛି। ହେଲେ ବି ଶନି ଲାଭ ସ୍ଥାନରେ ବସିଛନ୍ତି। ବୁଧ ବି ଠିକ୍ ଅଛନ୍ତି, ଗୁରୁ ମଧ୍ୟ ବି ଠିକ୍ ଅଛନ୍ତି। ଶିକ୍ଷା ବହୁତ ଭଲ ଅଛି ଏ ମାସରେ, କାହିଁକି ନା ଆପଣଙ୍କର ବୁଧ ଅଛନ୍ତି ପ୍ରଥମ ଗୃହରେ, ଗୁରୁ ମଧ୍ୟ ଠିକ୍ ସ୍ଥାନରେ ଅଛନ୍ତି। ଆପଣ ଆଡ଼ମିସନ୍ ନିଅନ୍ତୁ। ଏ ମାସରେ ମାଇଣ୍ଡ ଭଲ ରହିବ, ସାର୍ପ ମାଇଣ୍ଡେଡ଼ ରହିବେ, ବହୁତ ଟ୍ୟାଲେଣ୍ଟେଡ଼ ମଧ୍ୟ ରହିବେ। ଏ ମାସରେ ଶିକ୍ଷାରେ ବହୁତ ଉନ୍ନତି ଦେଖାଯାଉଛି ଏ ମାସରେ। ତେଣୁକରି ଆପଣ ଆଗକୁ ବଢ଼ି ଚାଲନ୍ତୁ। ଆସନ୍ତୁ ଜାଣିବା ଏଥରକ ପ୍ରେମ ଜୀବନ ବିଷୟରେ। ଇଏ ପଞ୍ଚମ ଗୃହ ପ୍ରେମ ଜୀବନର ହୋଇଥାନ୍ତି, ଶିକ୍ଷାର ମଧ୍ୟ ହୋଇଥାନ୍ତି ଏବଂ ସନ୍ତାନ ବିଷୟରେ ଏଇଠୁ ହିଁ ଦେଖାଯାଇଥାଏ। ଏବଂ ପଞ୍ଚମରେ ସ୍ୱାମୀ ବୁଧ ପ୍ରଥମ ଗୃହରେ ଅଛନ୍ତି, ଶୁକ୍ର ଦ୍ୱାଦଶରେ ଅଛନ୍ତି। ଏ ହେଉଛି ମହତ୍ତ୍ୱପୂର୍ଣ୍ଣ ସମୟ ଆପଣଙ୍କ ପାଇଁ। ପ୍ରେମିକ ହୁଅନ୍ତୁ ବା ପ୍ରେମିକା, ଆପଣଙ୍କ ପାଇଁ ବହୁତ କିଛି କରିବେ। କିନ୍ତୁ ଆପଣ କେଉଁଠି ଅଛନ୍ତି? ଦ୍ୱାଦଶ ଗୃହରେ ଶୁକ୍ର ଦ୍ୱାଦଶ ଗୃହରେ ଥିଲେ ବୁଝାମଣାରେ ତିକ୍ତତା ଆଣିଥାନ୍ତି। କେଉଁଠି ନା କେଉଁଠି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଥାଏ। ପୁଣି ଆପଣଙ୍କ ତରଫରୁ ଟିକେ ଆପଣଙ୍କର ବାଣୀକୁ ସଂଯମ କରନ୍ତୁ, କଣ୍ଟ୍ରୋଲ କରନ୍ତୁ, କାହିଁକିନା ସାମ୍ନା ପକ୍ଷ ଉପରେ ଜିଦ୍ ପଳେଇ ଆସେ। ଥରେ ଜିଦ୍ ପଳେଇ ଆସିଲେ ନିଜ ଭିତରେ ବୁଝାମଣା ସୃଷ୍ଟି କରିଥାଏ। ଆସନ୍ତୁ ଜାଣିବା ବୈବାହିକ ଜୀବନ ବିଷୟରେ। ସାମ୍ନାବାଲା ବହୁତ କିଛି କରିବାକୁ ପ୍ରୟାସ କରିବେ, କିନ୍ତୁ ଆପଣଙ୍କର ଜିଦ୍ ସ୍ୱଭାବରୁ କଥାଟା ବିଗିଡ଼ି ଯାଇପାରେ। ତେଣୁକରି ଜିଦ୍ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ହେଲେ ବି ଟେନସନ୍ ନେବାର କିଛି କାରଣ ନାହିଁ। ଏ ମାସରେ 70ରୁ 80% ଆପଣଙ୍କ ଲଭ୍ ରିଲେସନ୍ ବହୁତ ଭଲ ରହିବ। ମ୍ୟାରେଡ଼ ଲାଇଫ୍ର ବୈବାହିକ ଜୀବନ ସପ୍ତମ ଗୃହ ହୋଇଥାନ୍ତି ଏବଂ ସପ୍ତମ ଗୃହର ସ୍ୱାମୀ ମଙ୍ଗଳ ହୋଇଥାନ୍ତି। ମଙ୍ଗଳ ତୃତୀୟ ସ୍ଥାନରେ ଅଛନ୍ତି, ଠିକ୍ ଅଛି। ତେଣୁ ସପ୍ତମ ଗୃହକୁ ଯିବେ, ସରି, ଚତୁର୍ଥ ଗୃହକୁ ଯିବେ ସପ୍ତମ ଜୁନକୁ। ସପ୍ତମ ଜୁନ ପୂର୍ବରୁ ଆପଣଙ୍କ ମ୍ୟାରେଡ଼ ଲାଇଫ୍ ଠିକ୍ ନାହିଁ। ଏପଟେ ମଙ୍ଗଳ ତୃତୀୟରେ ପୁଣି ନୀଚରେ ବସିଛନ୍ତି। ଆପଣଙ୍କର ବୈବାହିକ ଜୀବନ ଭଲ ରହିବ ତ 7 ଜୁନ ପରେ। ୟା ଭିତରେ ଛୋଟ ଛୋଟ କଥାକୁ ନେଇ ନିଜ ଭିତରେ ଆର୍ଗୁମେଣ୍ଟ ଲାଗି ରହିବ। ଡିନର ସମୟରେ ହେଉ, ଲଞ୍ଚ ସମୟରେ ହେଉ, ଶୋଇଲା ସମୟରେ ହେଉ କିମ୍ବା କୌଣସି ସ୍ଥାନକୁ ଯିବା ସମୟରେ ହେଉ, ଯାହା ବି ପ୍ଲାନିଂ କରୁଛନ୍ତି 7 ଜୁନ ପରେ କରନ୍ତୁ।
ଆପଣଙ୍କ ଲାଇଫ୍ ପାର୍ଟନର ପ୍ଲାନିଂ ଯଦି କରୁଛନ୍ତି ପ୍ରପର୍ଟିକୁ ନେଇ କିମ୍ବା କୌଣସି ସ୍ଥାନକୁ ବୁଲିବାକୁ ପ୍ଲାନିଂ କରୁଥିଲେ, 7 ଜୁନ ପରେ ହିଁ କରନ୍ତୁ। ଆର୍ଗୁମେଣ୍ଟ ଲାଗି ରହିବ। କାହିଁକି ନା ମୁଁ ଏମିତି କାହିଁକି କହୁଛି? ମଙ୍ଗଳ ତୃତୀୟ ସ୍ଥାନରେ ହେଉଛନ୍ତି। ଏ ସବୁବେଳେ ଟ୍ରାଭେଲ୍ ମାନେ ଭ୍ରମଣ କରନ୍ତି। ତେଣୁକରି ଖାଇବା ସମୟରେ, ଖାଇବା ପରେ, ତୁରନ୍ତ ପରେ ବା ପୂର୍ବରୁ କୌଣସି ସ୍ଥାନକୁ ଯିବା ସମୟରେ ଏହିସବୁ ସମସ୍ୟା ଦେଖାଯାଉଛି 7 ଜୁନ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କ ଭାଗ୍ୟ, କ୍ୟାରିୟର ଆଉ ବିଜନେସ୍ ସମ୍ପର୍କରେ। ନବମ ସ୍ଥାନ ଭାଗ୍ୟସ୍ଥାନ ହୋଇଥାଏ, ଦଶମ ସ୍ଥାନ କ୍ୟାରିୟରର। ଭାଗ୍ୟର ସ୍ୱାମୀ ଶନି ହୋଇଥାନ୍ତି, କ୍ୟାରିୟର ସ୍ୱାମୀ ବି ଶନି ହୋଇଥାନ୍ତି। ଶନି ଏକାଦଶ ସ୍ଥାନରେ ଲାଭ ସ୍ଥାନରେ ବସିଛନ୍ତି। କିଛି ସାଢ଼େ ସାତି ବା ଢେଇଆ କିଛି ଦେଖାଯାଉନାହିଁ, ବହୁତ ବଢ଼ିଆ ଅଛି। ଗୁରୁ ଦେଖୁଛନ୍ତି ଦଶମ ସ୍ଥାନକୁ। ଏମିତିକା ଯୋଗ ହେଉଛି କି ଭାଗ୍ୟ ସମ୍ପର୍କରେ ବହୁତ ଲାଭବାନ ହେବେ। ଭାଗ୍ୟ ଗୃହର ସ୍ୱାମୀ ଶନି ପ୍ରଥମ ଗୃହକୁ ଦେଖୁଛନ୍ତି, ବୃଷ ରାଶିକୁ। ଆପଣଙ୍କ ମନରେ ଡର ତ ରହିବ, କିନ୍ତୁ କାମ ଭଲ ହେବାରେ ସମ୍ଭାବନା ରହୁଛି। ଆପଣ ଓଭର ଥିଙ୍କିଂ କରନ୍ତୁନି। କିନ୍ତୁ ଆପଣ ଓଭର ଥିଙ୍କିଂ କରୁଛନ୍ତି, କିନ୍ତୁ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। ଏହି ମାସରେ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ସେଲ୍ ପରଚେସ୍ କିଛି ବି କରିବାକୁ ଚାହୁଁଛନ୍ତି, ଏ ମାସରେ ନିର୍ଦ୍ୱନ୍ଦ୍ୱରେ କରନ୍ତୁ, ଟ୍ରେଡ଼ିଂ କରନ୍ତୁ। ଏ ମାସରେ ଭାଗ୍ୟ ଆପଣଙ୍କର ପୁରା ସପୋର୍ଟରେ ଅଛି। ଆପଣଙ୍କ ମନରେ ରହୁଛି କିଛି ଖରାପ ରହିବ, କିନ୍ତୁ ଖରାପ କରୁ କରୁ ହିଁ ଭଲ ହୋଇଯିବ। କାହିଁକି ନା ଶନି ଭାଗ୍ୟ ସ୍ଥାନରେ ରହି ଏକାଦଶ ଗୃହରେ ବୃହସ୍ପତି ରାଶିରେ କିଛି ଖରାପ ହୋଇନଥାନ୍ତି। ବୃହସ୍ପତି କେବଳ ଶୁକ୍ରଙ୍କୁ ଛାଡ଼ିଦେଲେ ଆଉ କାହାକୁ ମଧ୍ୟ ଶତ୍ରୁ ମାନନ୍ତି ନାହିଁ। ଏଠି ଯେଉଁ ଭାଗ୍ୟ ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି। କ୍ୟାରିୟର ବିଷୟରେ ଯଦି ଦେଖିବା, ଶନି ଅଛନ୍ତି ଦ୍ୱିତୀୟ ଗୃହରେ, ବୃହସ୍ପତି ଦେଖୁଛନ୍ତି, ଭଲ କଥା। ରାହୁ ଦଶମ ଗୃହରେ 18 ମେକୁ ରାହୁ ପରିବର୍ତ୍ତନ ହୋଇଛନ୍ତି। ଏ ଦେଢ଼ ବର୍ଷ ପର୍ଯ୍ୟନ୍ତ ରହିବେ। ଲେଖି ନିଅନ୍ତୁ, ଲେଖି ନିଅନ୍ତୁ, ଏ ଦେଢ଼ ବର୍ଷ ଭିତରେ ଆପଣଙ୍କ କ୍ୟାରିୟରରେ ପରିବର୍ତ୍ତନ ଆସିବ ହିଁ ଆସିବ। ଏ ଆପଣଙ୍କର ସିଟ୍ ହେଉ, ଡେଜିନେସନକୁ ନେଇ, ପ୍ରୋଫାଇଲକୁ ନେଇ କିଛି ନା କିଛି ଚେଞ୍ଜ କରିବେ ନିଶ୍ଚୟ। ଲୋକେସନ୍ ମଧ୍ୟ ଚେଞ୍ଜ କରିପାରନ୍ତି, କାହିଁକି ନା ରାହୁ 10th ହାଉସ୍ରେ ଅଛନ୍ତି। ରାହୁ ସ୍ମାର୍ଟ ୱାର୍କ କରାଇବେ, ବହୁତ ହାର୍ଡ଼ ୱାର୍କ କରାଇବେ ନାହିଁ, ଏ ସ୍ମାର୍ଟ ୱାର୍କ କରାଇବେ। ଟେକ୍ନିକ୍ ସମ୍ବନ୍ଧୀୟ ଇଞ୍ଜିନିୟରିଂ, ଟ୍ରେଡ଼ିଂ ବା ବିଜନେସ୍, ଟ୍ରାନ୍ସପୋର୍ଟ, ଇମ୍ପୋର୍ଟ ସବୁଥିରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ କରାଇବେ। କିନ୍ତୁ ଆପଣଙ୍କ ଭିତରେ କିଛି ଗର୍ବ ଅହଙ୍କାର ଆସିଯାଇପାରେ, ୟାକୁ ନେଇକି ସାବଧାନ ରୁହନ୍ତୁ, କାହିଁକିନା ଶନି ବି ବସିଛନ୍ତି ଆପଣଙ୍କର ଏକାଦଶ ଗୃହରେ। ପ୍ରମୋସନ୍ ବି କରାଇ ପାରନ୍ତି। ବହୁତ ଭଲ ରହିଛି। ଆସନ୍ତୁ ଜାଣିବା ବେପାର, ବିଜନେସ୍ ବିଷୟରେ। ବେପାର ବାଣିଜ୍ୟ କଥା କହିଲେ ବୁଧ ଗୃହରେ ଅଛନ୍ତି, ପ୍ରଥମ ଗୃହରେ। 7-8 ଜୁନ ପରେ ବାଣିଜ୍ୟରେ ଉନ୍ନତି ବା ଗ୍ରୋଥ ଦେଖାଯାଉଛି। ବୁଧ ପ୍ରଥମ ସ୍ଥାନରେ ଅଛନ୍ତି। ଡେଲି ଇନକମ୍ ବି ବହୁତ ଫାଇଦା ରହିବ। ବ୍ୟାପାର ବହୁତ ଭଲ ଦେଖାଯାଉଛି ବୃଷ ରାଶିରେ ଏ ମାସରେ। ଉପାୟ, ପ୍ରତିକାର କ'ଣ କରିବେ ଏ ମାସରେ? ଆପଣଙ୍କର ସ୍ୱାମୀ ହେଉଛନ୍ତି ଶୁକ୍ର। ଆପଣ ଶୁକ୍ର ବୀଜ ମନ୍ତ୍ର ପାଠ କରନ୍ତୁ। ଓଁ ହ୍ରାଂ ହ୍ରିଂ ହ୍ରୁଂ ଶୁକ୍ରାୟ ନମଃ। ହନୁମାନ ଚାଳିଶା ପଠନ କରନ୍ତୁ। ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଶୁଭ ରହିବ।